ରାଧାକୃଷ୍ଣ ମହାପାତ୍ର ବୋଲି ଜଣେ ନିଖୋଜ ଥିଲେ ଜୟପୁର ଟାଉନ ଥାନାରୁ। ସେଠି ଗୋଟେ ମ୍ୟାନ୍ ମିସିଂ ହେଇଥିଲା, ସେ ଆଧାରରେ ସେ ମଧ୍ୟ ତଦନ୍ତ କରୁଥିଲେ। ଆଜି ସକାଳୁ ଏମିତି ଗୋଟେ ଜଣାପଡ଼ିଲା ଯେ ଜଣେ ଗୋଟେ ଶବ ସୁଙ୍କି ଘାଟି ପାଖରେ ପଡ଼ିଛି, ଯେଉଁଥିପାଇଁ କି ଆମେ ପଟ୍ଟାଙ୍ଗି ଥାନାରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ କରିକି ତାର ତଦନ୍ତ ଆରମ୍ଭ କରୁଛୁ। ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କୁ ମଧ୍ୟ ଡାକିଥିଲୁ, ସେମାନେ ମଧ୍ୟ ଶବକୁ ଆଇଡେଣ୍ଟିଫାଇ କରିଛନ୍ତି ତାଙ୍କର ଘର ଫ୍ୟାମିଲି ଲୋକ ବୋଲି। ତ ତାଙ୍କର ରିପୋର୍ଟ ଆଧାରରେ ଆମେ ପ୍ରଥମେ ରେଜିଷ୍ଟ୍ରେସନ କଲୁ ଏଫଆଇଆର୍ ଏବଂ ତଦନ୍ତ କରୁଛୁ।
କିଛି ଜଣାପଡ଼ୁଛି ମ୍ୟାଡ଼ାମ୍, ଏମିତି କ'ଣ ପାଇଁ ହେଇଛି?
ହଁ, ସେ ଗୋଟେ ନୀଳଗିରି କାଠ ବ୍ୟବସାୟ କରୁଥିଲେ, ତ ସେ ବ୍ୟବସାୟ କରିବା ପାଇଁ ସେ ଏପଟେ ଆସିଥିଲେ। ତାଙ୍କର ଯେଉଁ ଆମେ 4 ଜଣ ଲୋକ ଯାହାକୁ ଆମେ ଅଟକ ରଖିଛୁ ଏବଂ ସନ୍ଦେହ କରୁଛୁ ଯେ ତାଙ୍କର ମର୍ଡ଼ରରେ ସେ ସାମିଲ ଥାଇପାରନ୍ତି, ତ ସେମାନେ ମଧ୍ୟ ତାଙ୍କ ସହିତ ସେଇଠି ଥିଲେ। ତ ମେ ବି ସେ କାଠ ବ୍ୟବସାୟରେ କିଛି ପଇସାକୁ ଆଧାର କରିକି ସେମାନେ ତାଙ୍କୁ ମାରିଥାଇପାରନ୍ତି ବୋଲି ଭାବୁଛୁ।
Thank you.
କହୁଥିଲି।
ଆପଣ ନାଁଟା?
ମୋ ନାଁ ତ୍ରିନାଥ ଚନ୍ଦ୍ର ମହାପାତ୍ର।
କିଏ, କ'ଣ ଏଇଟା ହେଇଛି ଆପଣଙ୍କ ଘଟଣା କ'ଣ?
ଏଇଟା ମୋର ଭାଇ ଏକା ଆଜ୍ଞା, ରାଧାକୃଷ୍ଣ ମହାପାତ୍ର।
ନାଁଟା ଆଜ୍ଞା?
ରବିବାର ଦିନ 12ଟା ବେଳୁ ବାହାରିଲା ଜୟପୁରରୁ, ମୁଁ ପିଣ୍ଡାରେ ବସିଥିଲି। ସେ ଗଲା ଏ ବାଟେ ପଟ୍ଟାଙ୍ଗି ଯିବ କେଉଁ ଗାଁ ମୁଁ ଜାଣିନି, କିନ୍ତୁ ତାର ସ୍ତ୍ରୀ ମୋତେ ରାତି 12ଟା ବେଳକୁ ଆସିକିରି କହିଲା ଯେ ଭାଇ ଫେରିନାହାନ୍ତି ଭାଇନା, କେମିତି କରିବା? 9ଟା ଅଧେଠୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ବୋଇଲା। କୁଆଡ଼େ ଯାଇଥିଲା କ'ଣ? ନାଇଁ ପଟ୍ଟାଙ୍ଗି ଯାଇଥିଲା। କ'ଣ କାମରେ? ନାଇଁ ଏମିତି ଗଛ, ନୀଳଗିରି ଗଛ କାମରେ ଯାଇଥିଲା। କାହା ପାଖକୁ ଯାଇଥିଲା? ସେ ହିଁ ନମ୍ବରଟା ଦେଲେ, କାର୍ତ୍ତିକ ବୋଲିକି ସେ ପିଲାଟାର ନମ୍ବର। ମୁଁ ସାଙ୍ଗେ ସାଙ୍ଗେ ଲଗେଇଲି ସେଠି କାର୍ତ୍ତିକକୁ। କାର୍ତ୍ତିକ ବୋଇଲା ହଁ ଆସିଥିଲେ, ରାଧାବାବୁ ଆସିଥିଲେ ଆଉ 4ଟା ବେଳକୁ ପଳେଇଲେ, ଘରେ ପହଞ୍ଚି ନାହାନ୍ତି କି ବୋଲି ଓଲଟି କୋଶ୍ଚିନ୍ କହିଲା। ହଉ, ସେ କେଉଁଠି ଗଲେ କ'ଣ? ନାଇଁ ମୁଁ ଜାଣିନାହିଁ, ଦୁଇଟା ଜାଗାକୁ ଯିବି ବୋଲୁଥିଲେ, କେଉଁଠି ଜାଗାକୁ ମୁଁ ଜାଣିନାହିଁ, ସେମିତି କହିଲା। ହଉ, ରାତି ତ ହେଇଗଲା, କାହିଁକି ବ୍ୟାଟେରୀ ଫ୍ୟାଟେରୀ ଡାଉନ୍ ହେଇଯାଇଥିବ, ରହିଯା, କାଲି ସକାଳୁ ଦେଖିବା ବୋଲିକି ଆମେ ରହିଗଲୁ। 11ଟା ପର୍ଯ୍ୟନ୍ତ ଦେଖିଲୁ, ମୋବାଇଲ ସୁଇଚ୍ ଆଉ ଅନ୍ ହେଲାନି। ଆମର ମନରେ ସନ୍ଦେହ ହେଲାରୁ ଜୟପୁର ଟାଉନ୍ ଥାନାରେ ଆମେ ଏଫଆଇଆର୍ ଦେଲୁ ଦିନ 12ଟା ବେଳକୁ। ଦିନ 12ଟା ବେଳକୁ ଦେଲା ପରେ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ, ଫୋନ୍ ଲଗାଇଲେ, କ'ଣ କଲେ। ଫେରେ ସୋମବାର ଦିନ ଗୋଟେ ଭାଇ ଆଉ ଗୋଟେ ଲୋକକୁ ଧରିକିରି ଆମେ ଆସିଲୁ ସେ ଭିତରେ ବୁଲିବା ପାଇଁ। ସେ କାର୍ତ୍ତିକକୁ ମିଶିଲୁ, ସିଏ ମଧ୍ୟ ଆମ ସାଙ୍ଗରେ ବୁଲିଲା, ଦୁଇ ଚାରିଟା ଜାଗା ନେଇକି ବୁଲେଇଲା। ଜାଣିନୁ ଆଜ୍ଞା ଏମିତି ସେମିତି ବୋଲିକା ସେ ଭୂତେଇଲା। ତାପରେ ଯେତେବେଳେ ଆମେ ସନ୍ଧ୍ୟାବେଳୁ ଗଲା ପରେ ସେତିକି ଭିତରେ ବୋଧେ ସାଇବରରୁ ତାଙ୍କର କଲ୍ ରେକର୍ଡ଼ ଫାଲ୍ ରେକର୍ଡ଼ ଆଣିଥିବେ ବୋଧେ ଜୟପୁର ଟାଉନର ଆଜ୍ଞା ମାନେ। ସେଠି ତାଙ୍କେ ସୁବିଧା କରିକିରି ହଉ ଠିକ୍ ଅଛି ବୋଲି ସେମାନେ ବାହାରିଲେ। ସେମାନେ ଅଲଗା ଷ୍ଟେପ୍ ନେଇକି ଇଣ୍ଟରୋଗେସନ୍ କଲେ, ଏକ୍ୟୁଜ୍ 5 ଜଣଙ୍କୁ ଧରିଲେ। ତା ଭିତରେ ଯେଉଁ କାର୍ତ୍ତିକ ଅଛି ସିଏ ମଧ୍ୟ ମେନ୍ ଏକ୍ୟୁଜ୍। ସିଏ ଏକା ସବୁ ଯାକ ଜାଣିକି ସବୁ ଲୁଚଉଥିଲା। ରବିବାର ଦିନଠୁ ଏଠି ଯାହା କରିଛନ୍ତି ବୋଲିକି ଏବେ ସାଇଡ଼ରୁ ଜଣାପଡ଼ୁଛି। ତା ମୁଣ୍ଡରେ ବାଡ଼େଇଥିଲେ ଆଉ ତା ବେକରେ କ'ଣ ଗାଉଁଚା ଦେଇକିରି ଭିଡ଼ିକିରି ଶଙ୍ଖି ରୁଦ୍ଧ କରିଥିଲେ। ସବୁ ଯାକ ସେଇଠୁ ମରିଲା ପରେ ଏଇପଟେ ଆଣିକିରି ତାକୁ ଗାତ ଭିତରେ ଫୋପାଡ଼ି ଦେଇଛନ୍ତି। ଆଉ ବାଇକ୍ ମୋବାଇଲ ସବୁ ଯାକ ତାଙ୍କ ଗାଁରେ କେଉଁ ଘର କେଉଁଠି ଲୁଚେଇକି ରଖିଛନ୍ତି। ସେ ଯେଉଁ ଆସୁଥିଲା ଏମାନେ, ସେମାନେ ମଧ୍ୟ କହୁଛନ୍ତି ଯେ ପାଲାଟା ଅଭିଯୋଗ କରୁଛନ୍ତି ଯେ ପଇସା ବାକି ଥିଲା, ଆମେ ପଇସା ମାଗିଲୁ, ସେ ଦେବି ଦେବି କରିକି ବୁଲଉଥିଲା ବୋଲିକି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏପଟେ ଯେଉଁ ଲୋକ ଅଛନ୍ତି ନୂଆ ବେପାରୀ କି ବିନା ପଇସାରେ ସେମାନେ ମାଲ ଦେବେ ନାହିଁ। ଯେଉଁ ନୀଳଗିରି କାଠ ଯେଉଁ କାଟିଥିବ ବିନା ପଇସାରେ ଦେବେ ନାହିଁ। ଏମାନେ ପଇସା ଆଡ଼ଭାନ୍ସ ନେଇଛନ୍ତି, ମୋର ଯାହା ଅନୁମାନିକ ପଇସା ଆଡ଼ଭାନ୍ସ ନେଇଛନ୍ତି। ପଇସା ଆଡ଼ଭାନ୍ସ ନେଲା ପରେ ସେ ଫିଲ୍ଡ ଦେଖିବା ପାଇଁ ଆସିଛି। ଯେତେବେଳେ ଏମାନେ ଫିଲ୍ଡ ଦେଖେଇ ପାରିନାହାନ୍ତି, ଫର୍ଜରୀ କରି ପଇସା ଖାଇଛନ୍ତି, ଏମାନେ ବ୍ୟତିବ୍ୟସ୍ତ ଭାବରେ ତାକୁ ହତ୍ୟା କରିଦେଇଛନ୍ତି।